ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ପାସରିବେ। ଯଦି ଆପଣମାନଙ୍କୁ ଭଲ ଲାଗବା ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିକରି କମେଣ୍ଟ ଗୋଟେ ଗୋଟେ ପ୍ୟାରା ପ୍ୟାରା ହାତରେ ପ୍ୟାରା ପ୍ୟାରା ଗୋଟେ କମେଣ୍ଟ କରିଦେବେ, ଯେନ୍କି ଆପଣମାନଙ୍କର ଭଲ ପାଇବା ଆରୁ ମୋର ମୋଟିଭେସନାଲ୍ ଦୁଇଟା କାମ ହେଇଯିବା। ତ ପ୍ଲିଜ୍ ପ୍ଲିଜ୍ ଯାଇକରି କମେଣ୍ଟ କରିବେ। ଆର୍ ବହୁତ ଲୋକ କମେଣ୍ଟ କରସନ୍ ଯେ ଦିଦି, ତମର ପୁତୁରା ଝିକେ ଘାଏ ଦେଖାବ ବୋଲିକରି। ତମର ପୁତୁରା ଝି କାଣା ମୋର୍ ଭିଡ଼ିଓରେ ଆସିବେ? ମୋର୍ ପୁତୁରା ପକ୍ଷୀକେ ବି ଦେଖିଛ, ମୋର୍ ଜେଠାନୀକେ ଦେଖିଛ, ମୋର୍ ଶ୍ୱଶୁରକେ ଦେଖିଛ, ଆମର୍ ଘରେ କିଏ ବି ଭିଡ଼ିଓରେ ନାଇଁ ଆସନ୍। କେନ୍ଥିର୍ ଲାଗି କି ଏଇସବୁ ଜିନିଷ୍କେ ଭଲ୍ ନାଇଁ ବଲନ୍। ବହୁତ ମୁସ୍କିଲ୍ ସେ ଗୋଟେ ନାଁ ବନେଇଛେ ମୁଇଁ, ବହୁତ ମୁସ୍କିଲ୍ ସେ। ସୋସିଆଲ୍ ମିଡ଼ିଆ ହେତେ ଭଲ୍ କି ହେତେ ଖରାପ ବି, ଯେନ୍ତାକି ମୁଇଁ କହେସି। ତ ବହୁତଟେ ଲୋକ୍ ଭଲ୍ ପାଇବା ଦେସନ୍, ବାକି ଘରର୍ ଯେନ୍ ଭଲ୍ ପାଇବା, ଯେନ୍ ଇଜ୍ଜତ୍ କିନି, ସେଟା ଆରୁ ବିଲକୁଲ୍ ନାଇଁ ମିଲେ। ଯଦି ଫଟୋଟେ ହେବ ବେଲେ ବି କିନି କାଣା କହିବେ, ତୁଇ ଭିଡ଼ିଓରେ ଛାଡ଼ିଦେବୁ, ଆମେ ତତେ ଫଟୋ ନାଇଁ ହଉ। କାହାର ସାଙ୍ଗେ ଗୋଟେ କଥା ଟିକେ ହେବ ବେଲେ ତୁଇ ଭିଡ଼ିଓ ବନେଇକି ଛାଡ଼ିଦେବୁ ବୁଆ, ତୋର ବିଶ୍ୱାସ ନାଇଁ, ଏନ୍ତା କଥା ମାନେ କହେସନ୍। ତ ଫେର୍ ବି ବହୁତଟେ ଲୋକ୍ ସୋସିଆଲ୍ ମିଡ଼ିଆକେ ଆସ୍ବାକେ ପସନ୍ଦ କରୁଛନ୍। ନିଜର୍ ଲାଇଫ୍ ଷ୍ଟାଇଲ୍ ଉପରେ ସେମାନେ ନିଜର୍ ଖୁସି, ନିଜର୍ ଇଚ୍ଛା ପ୍ରକାଶ କରବାର୍ ଲାଗି ଚାହୁଁଛନ୍। ତ ବହୁତ ଭଲ୍ କଥା ହେ। ତ ଯେନ୍ତାକି ବହୁତ ଲୋକ୍ କମେଣ୍ଟ କରୁଛନ୍ ଏବେ, ଦିଦି ଆମକୁ ଟିକେ ସପୋର୍ଟ କର, ଆମକୁ ଟିକେ ସପୋର୍ଟ କର ବୋଲିକରି। ତ ମୋର୍ ତ ଡୁଙ୍ଗା ଇ ପାନି ବୁଡ଼ୁଛି, ଇ ପାନି ବୁଡ଼ି ଯାଇଛେ। ତ ମୁଇଁ ଆପଣମାନଙ୍କୁ କାଣା ସପୋର୍ଟ କର୍ମି, କାଣା ମୁଇଁ? ହଁ, ଲେକିନ୍ ମୁଇଁ ଯେହେତୁ ଆପଣମାନଙ୍କ ଲାଗି ମୁଇଁ ଏ, ତ ସମସ୍ତେ କମେଣ୍ଟ କରିବେ। ଯାହାର ବି ଗୋଟେ ଭିଡ଼ିଓରେ ଗୋଟେ ହିଁ କମେଣ୍ଟକେ ପିନ୍ କରି ହେସି। ତ ଯେନ୍ମାନେ ବି ଯାହା କହିବେ ମୋତେ, ପହଲା ଗୋଟେ ଭିଡ଼ିଓରେ ଯେନ୍ ପହଲା କହିଥିବା ତାହାର କମେଣ୍ଟକେ ହିଁ ମୁଇଁ ପିନ୍ କରିଦେମି ପହଲା ପହଲା। ଆର୍ ପଛେ ଯେନ୍ ମାନେ କହିଲେ ବି ସେମାନଙ୍କଟା ପିନ୍ କରି ନାଇଁ ହୁଏ। ତ ଆପଣମାନେ କମେଣ୍ଟ କରିବେ, ମୁଇଁ ପିନ୍ କରିଦେମି। ବାକି ମୁଇଁ ଭିଡ଼ିଓରେ ନାଁ ନେଇ ନି ପାରେ, କାରଣ ମୁଇଁ ମୋର୍ ନିଜର୍ ନିଜର୍ ଲୋକର୍ ନାଁ ବି ନେଇ ନେବାର୍, ତ ସେମାନେ ଅଧିକା ଖରାପ ଭାବବେ, କାରଣ ହଁ ନାଁ ନି ଦଉଛି ବୋଲିକରି। ଆରୁ ନିଜର୍ ପରର୍ କିଛି ନାଇଁ ସେ, ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍ ସେମାନେ ବି ଯଦି ନାଁ ଟିକେ ନେଇ ନେବ ଆମର୍ ଚ୍ୟାନେଲ୍ର ନାଁ ବେଲେ ବି ମୁଇଁ ନେଇ ନି ପାରେ, କାରଣ ଫେର୍ ପାଞ୍ଚଟା ଲୋକ୍ କହିବେ ଯେ ଦିଦି, ଆମର୍ ନାଁ ଟିକେ ନେଇନିଅ, ଆମର୍ ନାଁ ଟିକେ ନେଇନିଅ ବୋଲିକରି। ତ କେତେଟା ଲୋକର୍ ନାଁ ନେଇ ନେମି କହ? ତ ବହୁତଟେ ଲୋକ୍ ନାରାଜ ବି ହେବେ ଯେ ଆମର୍ ନାଁ ନେଇ ନଉଛେ, ହେଟା ନାଁ ନେଲା, ଆମର୍ ନାଁ ନେଇ ନେଲା। ତ ହେଥିର୍ ଲାଗି ବୋଲିକରି କିନି ମୁଇଁ ନାଁ ନେଇ ନିନିଆ। ଆପଣମାନେ କମେଣ୍ଟ କରିବେ ଯେ ମୁଇଁ ସେଟାକେ ମୁଇଁ ପିନ୍ କରିଦେମି। ବସ୍, ସେଟା ଥିଲା କଥା। ଚାଲନ୍ ଫିର୍, ମାଗୋ, ଚାଲନ୍ ଫିର୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରି ପକାମା। ଆରୁ ଅଂଶିକାକେ ଟିକେ ବାହାର କରିଦେମି, ସେ ଯିବା ପଢ଼ି। ସକାଳୁ ଦୁଇଟା ଡ୍ରେସ୍ ଚେଞ୍ଜ କରି ସାରିଲା ନାଇଁ, ଫେର୍ ସ୍କୁଲ ଡ୍ରେସ୍ ଗୋଟେ ଚେଞ୍ଜ କର, ଫେର୍ 3 ନମ୍ବର ଡ୍ରେସ୍। ତ ସେଟା ଥିଲା କଥା। ହେ ପଙ୍ଖା ନାଇଁ ଚଲାଲେ ଆଜକେ ରହିନି ହେବାର୍ ନା, ଖରା ଦିନ ଆସିଲା ନା କିନି। ହେଥିଲାଗି ମତେ ତ ହେଡ଼ିକ୍ ହେଇଯାଉଛି, କାଁ କରବ? ରାତି ନିଦ ନାଇଁ ଲାଗ୍ବା ଜିନିଷ ମତେ। କାଣା ହେଲା, ଦେହ ପ୍ରୋବ୍ଲେମ୍ କାଣା ହେଇଛି ଯେ କି ଜାନି। ଆରୁ ମେଡ଼ିସିନ୍ ଫେଡ଼ିସିନ୍ ଲାଗି ଦେହ ମୋର୍ ଯେନ୍ ମାତ୍ରେ ଫୁଲିଛେ ନାଇଁ କେଁ, ଲେକିନ୍ ସବୁବେଲେ ସଁ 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 ଲାଗୁଛେ। ଲେକିନ୍ ଲୋକ୍ ଦେଖିକରି କହିବେ, ପୁଆ ଏତେ ମୋଟା ଅଛେ, ଏତେ ହେଲ୍ଦି ଅଛେ, ତାର୍ ମୁହଁ କାନ୍ ବି ନାଇଁ ଶୁଖବାର୍, କେତେ ସୁନ୍ଦରୀ ତ ଦିଶୁଛେ ବୋଲିକରି କହିବେ। ବାକି କିନି ମୋର୍ ଦେହ ବହୁତ ଇଟା ଅନହେଲ୍ଦି ରହିଯାଇଛେ ପୁରା। ଛନେ ଯଦି ମୁଇଁ କଥା ହେଇଦେମି କି ବୁଲାବୁଲି କରିଦେମି କି ଠିଆ ହେଇଥିମି କି ବସିଥିମି ବେଲେ ମତେ ସଁ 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 ଲାଗୁଛେ, କାମ୍ କରବାର୍ କିଛି କରି ନାଇଁ ପାରବାର୍। ତ ସେଟା ଥିଲା କଥା। ହଁ, ଆଜି ହେଉଛି ଜଣଙ୍କର ବର୍ଥଡେ। ଆଜି ହେଉଛି 15 ତାରିଖ। ତ ଆଜି ହେଉଛି ଜଣଙ୍କର ବର୍ଥଡେ, ତାଙ୍କର ନାଁ ହେଉଛି ଗୌରୀ। Many many happy returns of the day, Gauri. Wish you a happy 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 ବାଲା ବର୍ଥଡେ। ଭଗବାନ କରୁ ସବୁବେଳେ ତୁମର ଜୀବନରେ ସୁଖ ଶାନ୍ତି ଆଉ ଭଲ ପାଇବା ସାଙ୍ଗେ ସବୁ କିଛି ମିଲୁ। ଯେତେ ଜାଣା ବି ଆପଣଙ୍କର ମନରେ ଯେତେ ଲୋକର ଯେତେ କିଛି ଇଚ୍ଛା ଅଛି, ସେ ସବୁ କିଛି ଇଚ୍ଛା ପୁରା ହଉ। ତ ମୋର୍ ସାଇଡ଼୍ରୁ ମୋର୍ ଭିଉଅର୍ସ ମାନେ ବି ଟିକେ ୱିଶ୍ କରିଦେବେ, ସେମାନଙ୍କର ଲମ୍ବା ଉମର ଲାଗି ପ୍ରାର୍ଥନା କରିବେ। ତ ଚାଲନ୍ ଫେର୍ ଆମେ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦୁଇଟା କଲ୍ କେସି ମାମି ମାମି କି ଟମି ପିଠା ଖାଇଲୁ? ଦେଖ, ଲମ୍ବା ପ୍ୟାଣ୍ଟ ପିନ୍ଧିଲେ ହେବା ନା ଦେଖ। ଚିରି ଦେବୁ ମା। ଆଇଲେନ୍ତା ଡ୍ରେସ୍ ବି ଘିନିଦେମି, ବେଗ୍ ବି ଘିନିଦେମି, ବହି ବି ଘିନିଦେମି, ସବୁଟା ଘିନିଦେମି। ଲମ୍ବା ପ୍ୟାଣ୍ଟ ଛୋଟ। କାଲକେ ସୁନ୍ଦରୀ ବାଇ ଦୁଇଟା ଚୁଟି କରିଦେଇଥିଲି, ଶୁଣୁଛି ତ।
ସ୍କୁଲ ଯିବାର ଲୋକ ମାନେ ନେଇ ଦିହିଅନ୍ ହେନ୍ତା ଦେଖ, ହେଥିର୍ଲାଗି ତତେ ଗାଲେ ଦି ଦେଇଛେଁ। ଦେଖ ମୋର୍ ସିଂକଟା କେନ୍ତା ଦିଶଲା ଦେଖ, ସୁନ୍ଦରୀ ଦିଶଲା କି ନି ମୋର୍ ସିଂକଟା? ଦୁଇ ଚୁଟି ବାଲି ଆମ୍ବା ପାରସାଲି।
ଆମ୍ବା ପାରସାଲି।
ଏ ପିଠା ଖାଇଲୁ ନା ଯେ? ହେତେବେଳେ ଖାଉଥିଲୁ ଯେ ଝୁଠି। ସାନଟା ସାନଟା କାଣା କରୁଛି ପିଠାକେ ଜାଣିଛ? ଖାଲି ପୁର ପୁରକେ ଖାଉଛି ଆର୍ ବାକିଟାକେ ସବକେ ଫିକି ଦଉଛି। ମତେ ତ ଛାନଲାଟା ଭଲ୍ ହେତେ ନାଇଁ ଲାଗେ, ଫେର୍ ବି ଗୁଟେ ଖାଏସି, ଭୋଗ ଲାଗୁଛି ମତେ।
ମତେ ବି ଭୋଗ ଲାଗଲା ନା।
ତ ଆୟୁ ଖାଇ ଖୁଆ କରି ପିଠା ଖାଇଲା, ସେ ଗଲା। ଇଏ ବି ପିଠା ଖାଇଲା ନା, ଫେର୍ ବି ତାର ପେଟ୍ ନାଇଁ ପୁରେ, ସେଥିର୍ଲାଗି ଫେର୍ ସେ ଖାଉଛେ। ଆରୁ ମୁଇଁ ବି ଖାଇସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। सूखे सूखे भी टेस्टी है, କାରଣ ମୁଇଁ ବନେଇଛେ। କାଣା ଦିଦି? ଅଂଶୀକେ ଦେଲି ବଟେଇ। ତାରପରେ ମୁଇଁ ଇନ ସେ ଯେନ୍ ଆଲୁ ପାପଡ଼ ଅଛି ସେଟାକେ ଫେର୍ ଥରେ ଶୁଖେଇଦେନି। ଗୁଟେ ଦିନରେ ତ ହୁଏ ନାଇଁ ଜିନିଷନ୍, ତ ହେଥିର୍ଲାଗି 2-4 ଦିନ ତ ଲାଗ୍ବା ହିଁ ଲାଗ୍ବା ଏଇଟାକେ ଶୁଖାବାର୍ ଲାଗି। ତ ଶୁଖ୍ଲେ ଯେ କରି ତାପରେ ଯେ କରି ଭାଜ୍ବ ବେଲେ ଯେ ଟେଷ୍ଟ ଆସ୍ବା, ନାଇଁ ହେଲେ ଶୁଖେ ଶୁଖେ ଥୋଡ଼ି ଟେଷ୍ଟ ଆସ୍ବା କେଁ କହ। ତ ଏଇଟା ଶୁଖା କେନ୍ଦୁ ଦୁଇଟା ମୁଇଁ ଖାଇଦେଲି। ତାପରେ ଇନ ଆସ୍ଲି ହଂସକେ ଭାତ୍ ଦେବାର୍ ଲାଗି। ଆରୁ ଇ ହଂସ କିନି ଟିକେ ବଡ଼୍ ବଡ଼୍ ହେଇଗଲା ନା, ତ ଦେବକେ କିନି ମାରମୁ ବୋଲି କହିଲେ କିନି ନାଇଁ ମାରୁ, ଆମେ ଅଣ୍ଡା ଦେବା ଇ ହଂସ ବୋଲିକରି କହୁଛନ୍। ତ ଇଆଡ଼କି ଇଟା ହଂସ ଅଛେ, ତ ହଂସକେ ମୁଇଁ ଇଟା ବାସି ଦେବାର୍ ଲାଗି ଆସିଥିନି। ବାସି ଭାତ୍ ମାନେ ଇମାନଙ୍କର୍ ଲାଗି ବି ଏକ୍ସଟ୍ରା ଟିକେ ଚାଉଲ୍ ଲଗାସି ଆରୁ ବାସି ଭାତ୍ ଇଟା ମାନେ ଦେସି। ତାପରେ ଇଟା କେତେ ଗୁଡ଼ା ନନୀ ଘରଟା ଆର୍ ଆମରଟା ଦୁଇ ଘରଟା ଅଛି ବୋଲେ, ତ ଆମରଟା ଚାର୍ ପଟ, ବାକିଟା ନନୀ ଘରଟା ଏ। ତ ସେଟା ଥିଲା କଥା। ବଟାଲି ଛୁଆ ମନକେ, ଏବେକା ମୋର୍ କାମ୍ କବାରେ ଲାଗି ପଡ଼୍ସି ମୁଇଁ ଘର୍ ସକଲି ବାତି। ଯେନ୍ ଘରର ହାଲତ ହେଇଛେ କହନି ନା। ଏତେ ସାରା ଜିନିଷ୍ କର, ଫିର୍ ବି ମନୁଷ୍ ମାନେ କହିବେ ଯେ କାଣା କରୁଛୁ ତୁଇ? ଲୋକର୍ କଥା ତ ନାଇଁ ବାଧେ ବୋଲ ତ, ବାକି ଯେନ୍ ମନୁଷ୍ ମାନେ କହେସନ୍ ଯେ କାଣା କାମ୍ କରସୁ ଯେ, ଭାତ୍ ଦୁରେ ରାନ୍ଧବାକେ ତତେ ଏତ୍କି ବୋଝ ଲାଗ୍ସି କେଁ? ଇ ଜିନିଷଟା ବେଶୀ ବାସି ୟାର, ବେଶୀ ବାସି। अपने दिल की कहानी। ହେ, କେତେ କାମ କରମି ମୁଇଁ ପ୍ରଭୁ, ମରି ହେଲେ ଯେତି। ମରବାର୍ ଲାଗି ବି ଫୁରସତ ନାଇଁ ପିଲେ। ଚାଲ ଲାଗି ପଡ଼ମା ଆମର୍ କାମ କବାର୍। ଘର ଦ୍ୱାର ଶୁଖଲା ବୁଟଲା, ବେଡ୍ର ହାଲତ ଯେନ୍ତା ହେଇଛେ, କପଡ଼ା ହେବାଟା ଅଂଶିକା ସବ୍ ବିଛିଛେ ଗୁଟେ ଗୁଟେ କରି, ଯାହା ଉପରେ ରଖା ହେଇଥିଲା ସେଟା ବି ଆନିକରି ହେନ ବିଛିଛେ, ସେଟାକେ ବି ଚହତିମି। ତାପରେ କପଡ଼ା ଅଖଲାମି, ଖୁରିନା ମାଜିମି, ରନ୍ଧା ବଢ଼ା କରମି। ଘର୍ ଦୁଆର୍ ଯେନ୍ ଅସନା କରି କରି ପକେଇଛନ୍, ସେ ସବୁ ଜିନିଷ୍କେ ସକଲା ବଟଲା କର୍ମି। ତ ରେଷ୍ଟ କଲେ ତ ବିଲକୁଲ୍ ନାଇଁ ହେଇପାରେ, କାରଣ ଆମର୍ ବାକି ସବୁ ଚାକିରିରେ ରେଷ୍ଟ ଅଛେ, ସବୁ ଚାକିରିରେ ଫୁରସତ୍ ଅଛେ, ଦିନେ ବି ଛୁଟି ହେସି। ବାକି ଆମର୍ ଚାକିରିରେ କିନି ଦିନେ ବି ଫୁରସତ୍ ନାଇଁ ନା। ମାସକ 24, 365 ଦିନ, ଦିନକ 24 ଘଣ୍ଟା ସବୁବେଲେ କାମ୍ କରବାକେ ପଡ଼୍ସି। ତ ଇନ କପଡ଼ା ତାକିଟା ମୁଇଁ ଜାଖି ଦେଲି, ଜାଖି ଦେଇଥିଲି ବୋଲ ତ, ତାପରେ ଏଇଟାକେ ରଖିଦେଇଛେଁ, ଛଡ଼ାମି ବୋଲିଥିଲି। ତାପରେ ଭାବଲି ଯେ ଚାଉଲ୍ ଚୁଲା ଟିକେ ବସେଇ ଦେସି, ତାପରେ ଯାଇକରି ଅଖଲା ଉଖଲି କର୍ମି ବୋଇଲି। ଆରୁ ତାପରେ ଏଇଟାକେ ପାଏନ୍ ବି ନାଇଁ ନେବାର୍ କିନି, ତ ପାଏନ୍ ବି ନେମି। ଆରୁ ନଦୀର୍ ପାଏନ୍ ଆଏସି କିନି, ହେଥିର୍ ଲାଗି ସେ ନଦୀର୍ ପାଏନ୍ ନାଇଁ ଛିନ୍ଲି ନା, ତ ମୋର୍ ଗଧା ପଧା କରବାକେ ସବୁ ସାରବାକେ ଲେଟ୍ ହେଲା, ତ ସେଥିର୍ ଲାଗି ଇଟା ପାଏନ୍ ନେଇ ନେଇଥିଲି, ତ ପାଏନ୍କେ ନେମି, ରଖିଦେମି। ସବୁ କାମ୍ରେ ଫୁରସତ୍ ଥିସି। ଦେଖ, ଆମର୍ କାମ୍ କେବେ ଫୁରସତ୍ ନାଇଁ ଥାଏ। ମତେ ଦେହ ଭଲ୍ ନାଇଁ ଲାଗ୍ବାର୍, ମୋର୍ ଗୋଡ଼୍ ହାତ୍ ବି ଦରଦ୍ ହେଲା ବାଗିର୍ ଲାଗୁଛେ, ଫେର୍ ବି କିନି ମତେ ଏତେ ହାଲିଆ ଲାଗୁଛେ, ସେଁ ସେଁ ଲାଗୁଛେ, ଫେର୍ ବି ମତେ କାମ୍ କରବାକେ ପଡୁଛେ, କାରଣ ଘର୍ ନିଜର୍ ଏ। ତ ଏକ୍ଚୁଆଲି କିନି ଲୋକକେ କିନି କିଛି ନାଇଁ, ବସ୍ ସର୍ଭେଣ୍ଟ ଗୁଟେ ଦରକାର୍ ଥିସି, ଯିଏ କି କପଡ଼ା ଛଡ଼ାବା, ଭଲ୍ ଭଲ୍ ରାନ୍ଧି କରି ଦେବା, ଛୁଆ ପିଲାକେ ସକଲିବା, ଘର୍ ଦୁଆର୍କେ ସକଲିବା, ବସ୍ ଇଟା ଦରକାର୍ ଥିସି, ଆର୍ କିଛି ନାଇଁ। ଯଦି ହେଟା ଯଦି ଦିନଟେ ନାଇଁ ହେଲା ନାଇଁ କେଁ, ସବକର୍ ଘରେ ଝଗଡ଼ା ହେବା।
ଆମର୍ ଘରେ ତ ସ୍ପେସିଆଲି ଝଗଡ଼ା ହେସି। ତ କିଏ କିନି ଆମର୍ ଟାଇମ୍ ଭିତରୁ ଟିକେ ଟାଇମ୍ ବାହାର୍ କରୁଁ, ତାହାକେ ଟିକେ ଫୁର୍ସତ୍ ଦଉଁ କି ସେ ଯେତେବେଲେ ମୁସ୍କିଲ୍ ଟାଇମ୍ ଥିସି, ସେ ଟାଇମ୍ରେ ହେଲେ 2-4 ଦିନ ଛୁଟି ଦଉଁ। ହେ ଦିନେ ବି ଛୁଟି ନାଇଁ ମିଲେ ଆମ୍କେ। 365 ଦିନ କାମ୍ କରସୁଁ, 365 ଦିନ ବସିକରି ବି ନାଇଁ ଖାଇପାରୁ, ମାନେ ଦିନେ ବି ବସିକରି ଖାଇ ନାଇଁ ପାରୁଁ। ତ ଇନ ପାଏନ୍ ଇଟା ଘିଚ୍ଲି ଯେ କିନି, ପାଏନ୍ ଛାନି ଛାନି କରି ଘିଚ୍ଲି ଯେ କାହିଁରୁ ମଇଲା ଆସ୍ଲା ଯେ କିନି, ସେ ପାଏନ୍ ବି ମଇଲା ହେଇଗଲା। ତ ଦେଖିଲି ପାଏନ୍ ମଇଲା ହେଇଛେ, ଫେର୍ ହେ ରେ ମା, ଇଟା କାଣା ହେଲା ବେନି। ଆର୍ ସେ ପାଏନ୍ରେ କିନି ଇଟା ମୁଇଁ ଚାଉଲ୍ ଧୁଇ ପକାମି, ଆରୁ ଡୋର୍କେ ବାଡ଼ି ମାଡ଼ିଛେଁ। ପାଏନ୍ ଭିତରେ ଇଟା ବାଲ୍ଟିନ୍ ଅଛି କିନି, କେତେବେଲେ ଫିସ୍ଲି ଯିବା ବେଲେ ଘଡ଼େଙ୍ଗ ସବୁ ବର୍ବାଦ, ତ ଭିତରକେ ଭାଗି ଯିବା, ସେଥିର୍ଲାଗି। ଆରୁ ଇଟା ପହେଲା ଚାଉଲ୍କେ ଧୁଇ ଦେସି, ତାପରେ ପାଏନ୍ ବି ନେଇକରି ଯିମି। ଆର୍ ତାପରେ ଯାଇକରି କପଡ଼ା ଲତା ଛଡ଼ାମି। ସକାଲୁ ସନ୍ଧ୍ୟା ତକ୍ ବସ୍ ଏଇଟା ହିଁ କାମ୍ ଥିସି। ତ ଆପଣମାନେ, ମୁଇଁ ଏତ୍କି ମେହନତରେ ଆପଣମାନଙ୍କର ଲାଗି ଭିଡ଼ିଓଟେ ବନାସି, ଆପଣମାନେ ଦେଖସନ୍, ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆର୍ ଭିଡ଼ିଓକେ ଲାଇକ୍ କରିଦେବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି। ତାର୍ ସାଙ୍ଗେ ସାଙ୍ଗେ ଟିକେ ଟିକେ ସେୟାର ବି କରିଦେବେ, ଗୁଟେ ଯୁଡ଼େ ଲୋକମାନେ ଦେଖିବେ, ସବସ୍କ୍ରାଇବ୍ କରିବେ। ତ ଚାଉଲ୍ ବସେଇଦେଲି, ତାପରେ କପଡ଼ା ଲତାକେ ବି ଅଖଲେ ପକାଲି। ଆର୍ ଇଟା କିନି ମୁଇଁ ଶାଢ଼ୀ କପଡ଼ା ଲତା ମାନେ ସବୁ ଚହତି ପକଉଛେଁ। ତଲେ ଗଦା ହେଇଥିଲା, ଦେଖିଥିବେ ଟିକେ ଆଗରୁ। ଆରୁ କାଲି କିନି ଆମର୍ ନନୀ ଫେର୍ ନେଇଥିଲେ ଶାଢ଼ୀ ଫଟୋ ଘିଚି ହେବାର୍ ଲାଗି ବୋଲ, ତ ସେଥିର୍ଲାଗି ସେ ଶାଢ଼ୀ ମାନେ ବି ଅଛେ। ତ ଏବେ ଚହତିମି। ଆର୍ ଇଟା ମୁଇଁ ଠିଆ ହେଇକରି ଚହତି ନାଇଁ ପାରଲି, ମତେ ଅଣ୍ଟା ଦରଦ ହେଲା। ତ ସେ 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 କରି ଲାଗୁଥିଲା, ତ ହେଥିର୍ଲାଗି ମୁଇଁ ଫେର୍ ବସିକରି ଚହତି ସିନା ବୁଆ, ଠିଆ ନାଇଁ ହେଇପାରେ ନା ବେନି। ଆର୍ ଏଟା ବସିକରି ପଙ୍ଖା ଚଲେଇକରି ଆରାମସେ କରି ଚହତୁଛେଁ। ତ ସେଟା ଥିଲା କଥା। ଆରୁ ତଲେ କିନି ସବୁବେଲେ ଗଦା ହେଇଥିସି, ସବୁବେଲେ କପଡ଼ା ଥିସି। ଦେଖ, ମାନେ ସକାଲୁ ଗୁଟେ ଗୁଟେ ପିନ୍ଧିଥିସନ୍, ତାପରେ ସ୍କୁଲ୍ ଗଲା ବେଲ୍କେ ଫେର୍ ଗୁଟେ ଗୁଟେ ଚେଞ୍ଜ କରସନ୍। ତ ସେଇ ଡ୍ରେସ୍କେ ଫେର୍ ଥରେ ହେଇ ଚୌକିରେ ରଖାଯାଏସି, ଫେର୍ ଥରେ କିନି ସେ ଚୌକିରେ ସ୍କୁଲ୍ରୁ ଆସ୍ବେ, ଫେର୍ ଜୁନା କପଡ଼ା ଲତା ଯେନ୍ ପିନ୍ଧିଥିସନ୍ ସେଟାକେ ଫେର୍ ଖୁଲି କରି ସେନ ଫେର୍ ରଖିଦେସନ୍, ତାର୍ପରେ ଫେର୍ ପିନ୍ଧସନ୍। ତ ଆମର୍ ଘରେ କିନି ଦୁଇ ଦୁଇ ଚାର୍ ଚାର୍ ସାର୍ଟ ତ ହେନ୍ତା ପିନ୍ଧି ହିଁ ପକାସନ୍। ଅଂଶିକା ତ ଚାର୍ ପାଞ୍ଚ ସାର୍ଟ ପିନ୍ଧି ହିଁ ପକାସି। ତ ଇନ କପଡ଼ା ଲତା ସବୁକେ ଚହତି ଦେସି ଆରୁ ରଖିଦେମି। ତ ସେଟା ଥିଲା କଥା। ଆରୁ ଦିନାର୍ ଦିନ ପିନ୍ଧୁଛ ତ ଦିନାର୍ ଦିନ ଛଡ଼ଉଛ, ଦିନାର୍ ଦିନ ଛଡ଼ଉଛ ତ ଦିନାର୍ ଦିନ ବାହାରୁଛେ। ତ ହେଇ ତ ସବୁଦିନର ରୁଟିନ୍ ସବୁଦିନ ଚାଲିଥିସି। ତ ସେଟା ଥିଲା କଥା। ଆରୁ କାଣା ତାଲି, ତ ଯତନ ପତନ କରି କରି ଜଲ୍ଦି ଜଲ୍ଦି ରଖିଦେସି। ଇନ ଚହତି ପକାଲି ସବୁ କପଡ଼ା ଲତା। ଆର୍ ଇନ ଦେବ୍ ପଠେଇ ଦେଇଛନ୍ ବହଲ୍ ଶାଗ୍, ଜଣେ ପଠେଇଦେଲେ ବଲ ତ ଯେ ଏଟା ଆନି ଦେଇଥିଲେ। ତ ଏବେକା ରାନ୍ଧମି ଯେସି କାଁଟା ଗୋଟେ ଅଛି ଯେ। ଆର୍ ପଖାଲ୍ କରିଛେଁ, ବହଲ୍ ଶାଗ୍ ସଙ୍ଗେ ପଖାଲ୍ ଏକ ନମ୍ବର ଲାଗ୍ସି। ମତେ ସବୁ ଶାଗ୍ ସାଙ୍ଗେ ପଖାଲ୍ ଏକ ନମ୍ବର ଲାଗ୍ସି। କେଁ ଶାଗ୍ ଏନ୍ତା ଅଛି ମତେ ସେ ଶାଗ୍ ସାଙ୍ଗେ ପଖାଲ୍ ଏକ ନମ୍ବର ନାଇଁ ଲାଗେ, ହେଟା କହ ସେ। ଖରା ଦିନେ କିନି ଶାଗ୍ର ଯେନ୍ ମଜା, ପଖାଲ୍ ଶାଗ୍ କିଛି କିଛି କମ୍ପେୟାର ନାଇଁ କରିପାରେ, କିଛି କିଛି କମ୍ପେୟାର ନାଇଁ କରିପାରେ। ବହଲ୍ ଢୋଣୁ ଦେଖ କିତନା ସାରା। ଏବେ ପିଆଜ ପାତଲଘଣ୍ଟା ଦେଇକରି ଯେନ୍ ରାନ୍ଧମି, ଓହୋ ହୋ ହୋ ହୋ। ଚାର୍ ଖୁରି ଭାତ ଆଜ୍ ଖାଏମି ଏଖା ଲାଗୁଛେ। ଚାଲନ୍ ଫେର୍ ବାଛି ପକାମା। ତ ଇନ ଇଟା ବହଲ୍ ଶାଗ୍କେ ସବୁ ବାଛି ପକାସି। ଆର୍ ଇ ବେଲ୍କେ କିନି ମୁଇଁ ସର୍ଟସ୍ ଭିଡ଼ିଓ ଦୁଇ ଚାରିଟା ବି ବନେଇ ପକାଲି। ତ ଇଟା ମତେ କମ୍ପାନୀ ଦେବାର୍ ଲାଗି ଅଛି ମୋର୍ ବୁହେନ୍ କମ୍ ଝିଆରୀ। ତ ଆମର୍ କିନି ରିସ୍ତା ହିଁ ହେନ୍ତା ହେଇଯାଇଛେ, ଇଆଡ଼େ ସିଆଡ଼େ ହେଇଯାଇଛେ ସବୁ ରିସ୍ତା। ତ ଇଟା ମତେ କମ୍ପାନୀ ଦଉଥିଲା ଆରୁ କହୁଥିଲା ଇଟା ଇମନ୍କେ ସବେ ଫଲୋ କରବେ, ଇମନ୍କେ ସବେ ଫଲୋ କରବେ ବୋଲିକରି। ତ କିଏ କାହାକେ ଫଲୋ କରୁଛେ ରେ ବୋଲିକରି ଇଟା ଆମେ କଥା ହେଇ ହେଇ ଇଟା ବାଛୁଥିଲୁ। ତ ସେଟା ଥିଲା କଥା। ଆରୁ ତ ବହଲ୍ ଶାଗ୍ କାହାର କାହାର ଫେଭରେଟ୍ ଏ? ମୋର୍ ତ ବହୁତ ଭଲ୍ ଲାଗ୍ସି। ମତେ ତ ସବୁ ଶାଗ୍ ଭଲ୍ ଲାଗ୍ସି, କାଏଁ ଶାଗ୍ ଭଲ୍ ନାଇଁ ଲାଗେ ବୋଲିକରି ନାଇଁ। ତ ପହେଲା ଆଜି ବନବା ଆମର୍ ଘରତି ବହଲ୍ ଶାଗ୍, ସିଜନ୍ର ପହେଲା ଶାଗ୍। ଆରୁ ଆପଣମାନଙ୍କର ଘରେ ବି ତ ବନି ସାରିଥିବା ନାନୀ, ଆମର୍ ଘରେ ତ ଆଜି ବନୁଛେ ବହଲ୍ ଶାଗ୍। ତ ପଖାଲ୍ ସାଙ୍ଗେ ବହଲ୍ ଶାଗ୍ ବହୁତ ଟେଷ୍ଟି ଲାଗ୍ସି। ତ ଆମେ ଝଟପଟ ବାଛି ସାରସୁଁ, ଆପଣମାନେ ବି ଦେଖନ୍।
ଆଲୁ ପିଆଜକେ, ସରି, ଟମାଟର ପିଆଜକେ ଇଟା ଧୋଇ ପକଉଛେଁ। ଟମାଟର ତ ନାଇଁ କାଟବାର୍ ତାଲେ, ବାକି ପିଆଜକେ କାଟିଦେଲି ନା। ତାରପରେ ଇନ ଇଟା ବହଲ୍ ଶାଗ୍ ଯେନ୍ ମଇଲା ମଇଲି ଫୁଲ୍ ମାନେ ଇଟା ଅଛେ ସବୁ ଇଟା ଉପେଇଛି, ଇଟା ମାନକେ ଫିକିଦେମା। ତ ଇନ କିନି ସଫା ସୁତରା କରି ଧୁଇ କରି ଆନଲି, ରଖିଦେଲି। ତାପରେ କଢ଼େଇକେ ଗରମ କରି କଢ଼େଇରେ ତେଲ୍ ଦେଇଦେନି। ତେଲ୍ ଦେଲା ବେଲେ ଏନା ଧୂଆଁ ଉଠିଗଲା ଢନ୍ କରି ଢେନ୍। ତ ଇନ ଧୂଆଁ ଉଠି ଯାଉଥିଲା ନା। ତାପରେ ଇନ ଦେଲି ମିର୍ଚା। ମିର୍ଚା ଟିକେ ଏଇଟା ହେଲା ପରେ ଦେନି ପିଆଜ। ପିଆଜ ଦେଲା ପରେ ତ ପୁରା କଢ଼େଇ ପୁରା ଜଲି ଯାଉଥିଲା ନା, କହନି ନା। ତ ଷ୍ଟିଲ୍ର କଢ଼େଇ କିନି ହେଥିଲାଗି ଏଥି ମାନେ ତେଲ୍ ହେଇଥିଲା କିନି, ହେଥିଲାଗି ଏଥି ବନେଇ ଦେସି ବୋଲି ଭାବଲି। ତାପରେ ପିଆଜ ଢେର୍ ସାରା, ମାନେ ବଡ଼ ବଡ଼ଟା ଦୁଇଟା, କାରଣ ବହଲ୍ ଶାଗରେ କିନି ପିଆଜ ନାଇଁ ଦେଲେ ଏଥି ଟେଷ୍ଟ ହିଁ ନାଇଁ ଆସେ। ତ ପିଆଜ ନିହାତି ଦେବେ, ଯେବେ ବି ବନାବେ ପିଆଜ ନିହାତି ଦେବେ। ଆଉ ମିର୍ଚା ଦେବେ, ମିର୍ଚା ଦେଇକରି ପିଆଜକେ ଭାଜି ଦେବେ ମସ୍ତ ପୁରା ଲାଲ୍ କରି, ମାନେ ପୁରା ଲାଲ୍ ନାଇଁ ସେ ଟିକେ ଟିକେ କଞ୍ଚା ବି କରିବେ। ବହୁତ ଯଦି ଲାଲ୍ କରିଦେବେ ବେଲେ ଫିର୍ ଟେଷ୍ଟ ଭଲ୍ ନାଇଁ ଆସେ। ତ ସେଥିର୍ଲାଗି ନା ସବୁ ପିଆଜକେ ଦେଇଦେଲି। ତାପରେ ଟିକେ ଟିକେ ସ୍ଲୋ ଗ୍ୟାସ୍ରେ ଭାଜିଲି, ମାନେ ଷ୍ଟିଲ୍ର କଢ଼େଇ କିନି ପୁଡ଼ି ଯାଏସି, ହେଥିର୍ ଲାଗି। ତାରପରେ ଇନ ଦେଖିପାରୁଥିବେ ପୁରା ଅଳ୍ପ ଅଳ୍ପ ଲାଲ୍ ହେଲା। ତାପରେ ଦେଇଦେଲି ଟମାଟୋ। ଢେର୍ ସାରା ଟମାଟୋ ଦେବେ। ଟମାଟୋ ନାଇଁ ଦେଲେ କିନି ଏଥି ଟେଷ୍ଟ ନାଇଁ ଆସେ, ନାଇଁ ହେଲା କିନି କଷା କଷା ଟାଇପ୍ର ଲାଗ୍ସି। ତାପରେ ଇନ ଦେଲି ନୁନ୍। ନୁନ୍ ଦେଇକରି ଏଟାକେ ଭଲସେ କରି ଭାଜିଦେମି। ଟାଇମ୍ ନେଇକରି ଭାଜିବେ, ଆରୁ ଟିକେ ଟାଇମ୍ ତକ୍ ନାଇଁ ଭାଜିବେ ବୋଲେ ଫେର୍ ପାତଲଘଣ୍ଟା ସିଝେ ନାଇଁ। ଯଦି ନାଇଁ ସିଝବା ବେଲେ ଫେର୍ ଟେଷ୍ଟ ନାଇଁ ଆସେ। ଆରୁ ବିଲେ ନାଇଁ ତ ବିଲବାର୍ ତକ୍ ଭାଜିବେ। ଆରୁ ତାପରେ କିନି ଇନ ଦେଇଦେବେ ଶାଗ୍। ଆର୍ ଇନ ଦେଇଦେଲି ମୁଇଁ ଶାଗ୍, ଦେଖିପାରୁଥିବେ ସବୁ ଶାଗ୍କେ ଦେଇଦେଲି। ତାପରେ ଢାକି ଢୁକା ଦେମା, ଢାକି ଦେଇକରି ଯିମା। ଆରୁ ଶାଗ୍ ବସେଇ ଦେଇଛେଁ। ଇନ ଆନିଛନ୍ ଜିଲେବି। ଜିଲେବି ଅଂଶୀ, ଜିଲେବି ଖାଇବୁ? ଜିଲେବି ବାଇ। କେତେ ଜିଲେବି ପୁରା କହନି ନା। मम्मी मोबाइल नहीं देखते हैं, काणी हो जाते हैं। ସୋର ପାଇଛୁ, ଜିଲେବି ଖାଇବୁ କେ ଖା। ହୁଁ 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 ସବ୍ ନିକ ଯାଉଛି ନା। ଆନବୁ ଯା। ତୁଇ ନିକ ରଖିଛୁ, ମୁଇଁ ରଖନି। ଦେଖ କେନ୍ତା ହଇରାଣ।
ବରଫ ଦେଲୁ କି? ବରଫ ଦେଲୁ?
ତୁ ତ ମୋର୍ ରୁଧିର ପିଇଲେ ବି ତୋର ପେଟ ନାଇଁ ପୁରେ, ଜାନସୁ। କେତେ ବଦମାସଟା ନେ ମୋର୍ ଟୁକେଲ, ଖୁବ୍ ବଦମାସ। ଗୁଚ ଗୁଚ ଗୁଚ।
ବରଫ ଦେ।
ନେଇ ଏକ ମା ବରଫ ଫରଫ, ତରବୁଜ କାଟମା, ଥଣ୍ଡା ହଉ। ଭିତରେ ସାପ ଅଛେ, ଗଟ କରି ଗିଲ ଦେସି। ଖୁବ୍ ବୁଦ୍ଧି ଜାନୁଛୁ କାଏଁ? ଖୁବ୍ ବୁଦ୍ଧି ଜାନୁଛୁ, କେତେ ବଦମାସ ଦେଖୁଛ। ଏଥିର୍ଲାଗି ମୁଇଁ ଫ୍ରିଜ୍ କେ ତାଲା ଦେଇକି ରଖ୍ସି ଦେଖ। ସିଂ କଟା। ଯା, ତୋର ବାପା ଲଗେ ଯା, କାନ୍ଦି କରି ଆସ ଯା। ଏଟା ଆମର୍ ଘରର୍ ସବୁବେଲର୍ କଥା ଏ। କେତେ କାନ୍ଦ୍ରିଟା ତ ଆପଣମାନେ ବହୁତ ଆଗରୁ ଯଦି ଦେଖୁଛନ୍ ବୋଲେ ଜାନିଥିବେ। ଜିଲେବି ଖାଇବେ କେଁ? ଫେର୍ ପଚରାବା ଦିଦି ଏକଲା ଏକଲା ଖାଉଛ ବସନ୍। ଖାଇବେ? ପୁରା ଇଲାଇଚିର ବାସ୍ନା ମସ୍ତ ଆସୁଛେ। ପେନ୍ ପଚରି ଗଲାନା ଏଇଟା। ପେନ୍ ଅଟବାର୍ ତକ୍ ୱେଟ୍ କରୁଁ, ମତେ ୱେଟ୍ ନାଇଁ ହେବାର୍, ଭୋକ୍ ଲାଗଲାନା। ବହଲ୍ ଶାଗ୍ ଦେଖିକରି କାହା କାହାକେ ଲାଲ୍ ପାଝରୁଛି କମେଣ୍ଟ କର। କେତେବେଲେ ଅଟବାର୍, କେତେବେଲେ ମୁଇଁ ଖାଇମି ବୋଲଛେ ଖାଲି।
ବହଲ୍ ଶାଗ୍ ଯେନ୍ତା ହେଇଛେ ରେଡ଼ି, ତ ମତେ କିନି ବହୁତ ଜୋର ଭୋକ୍ ଲାଗଲା। ମତେ କାଣା ଦେବକେ ବି ବହୁତ ଜୋର ଭୋକ୍ ଲାଗଲା। ଆରୁ ଶାଗ୍ ଦେଖିକରି ବିଲକୁଲ କଣ୍ଟ୍ରୋଲ ନାଇଁ ହେଲା। ତ ପଖାଲ ତ ଅଲରେଡ଼ି ଥଣ୍ଡା ହେଇଛେ ନା, ତ ବହଲ୍ ଶାଗ୍ ରାନ୍ଧବାକେ ସିନା ଟିକେ ଲେଟ୍ ହେଲା। ପଖାଲ ତ ଖୁବ୍ ଜଲ୍ଦି ରାନ୍ଧି ପକେଇଥିଲି। ତ ପଖାଲ ହେଇ ସାରିଛି ନା, ତ ମୁଇଁ ଜଲ୍ଦି ଜଲ୍ଦି କାଢ଼ି ଦେସି। ଆୟୁ ବାସି ଖାଇମି କହେଲା, ତ ତାହାକେ ମୁଇଁ ବାସି ଦେଇଦେସି। ଆମ ଘରେ ବାସି ବି ଥିସି ଆଉ ତପତ ବି ଥିସି, ଆମେ କାରଣ ହଁସ୍ ରଖିଛୁ କିନି, ହେଥିର୍ ଲାଗି। ତ ଇନ ବାସି ଖାଇମି ବେଲା ତାହାକେ ଦେଇଦେଲି ବାସି, ଆରୁ ନୁନ୍ ନୁନା ଦେଇକରି ତାହାକେ ବଟେଇଦେଲି। ସେ ନାଇଁ ଖାଇବା ବୋଲିକରି କହେଲା କିନି, ତ ହେଥିର୍ ଲାଗି। ତାପରେ ଆମର୍ ଦୁଇ ଲୋକର୍ ଲାଗି ପଖାଲ। ଆର୍ ଇ କିନି ସ୍କୁଲରେ କାଣା ଖାଇକରି ଆସି ଘରକେ ଆସିକରି ଖାଏସି। ତାକେ କିନି କିଛି ଶାଗ୍ ଭଲ୍ ନାଇଁ ଲାଗେ, ଅଣ୍ଡା ତ ବିଲକୁଲ ନାଇଁ ଖାଏ, ତ ସେଥିର୍ଲାଗି। ଆରୁ ତ ସେଟା ଥିଲା କଥା। ଆମେ ବି ଜଲ୍ଦି ଜଲ୍ଦି ଖାଇଦେସୁଁ। ଆରୁ ଆପଣମାନଙ୍କୁ ବି ଇନଭାଇଟ୍ ଅଛି, ଜଲ୍ଦି ଆସିବେ। ପଖାଲ ଭାତ ସାଙ୍ଗେ ବହଲ୍ ଶାଗ୍ କେନ୍ତା ମଜା ଲାଗ୍ବା ଖାଲି। ଓହୋ ହୋ ହୋ ହୋ, ମତେ ତ ବିଲକୁଲ ୱେଟ୍ ନାଇଁ ହେବାର୍, କେତେବେଲେ ଖାଲି ଖାଏସି ଖାଏସି ବାଇ ଲାଗ୍ଲା ନା। ତ ଦେବକେ ଦେଇଦେସି ଆରୁ ମୁଇଁ ବି ଖାଇ ପକାମି। ଆରୁ ପ୍ରାୟତଃ ଦେବ୍ ଖାଇ ସାରିଲା ପରେ ମୁଇଁ ଖାଏସି, ବାକି ଆଜ୍ ବିଲକୁଲ ୱେଟ୍ ନାଇଁ ହେବାର୍ ମୋର୍ନୁ, ତ ହେଥିର୍ଲାଗି ସଭେ ସାଙ୍ଗେ ବସିକରି ଖାଇଦେମା। ଆରୁ ପ୍ରାୟ ନାଇଁ ହେଲେ ଆମେ କିନି ଦୁଇ ଲୋକ୍ ହେନ୍ତା ହିଁ କରସୁଁ, ସେମାନେ ଖାଇସାରିଲା ପରେ ମୁଇଁ ଖାଏସି। ସବୁଦିନ ତାକର୍ ଥାଲିରେ ହିଁ ଖାଏସି ଜାନିଛ, ସବୁଦିନ। ବାକି କିନି ଏଠାନେ ଖାଇବାର୍ କଥା ବୋଲିକରି କହେସନ୍। ମାନେ ମୁଇଁ ଶୁନିଛେଁ, ଯେନ୍ ୟୁଟ୍ୟୁବ୍ରେ ଯେନ୍ ଭଲ୍ ଭଲ୍ ଇଟା ଚ୍ୟାନେଲ୍ ମାନେ ଅଛି କେଁ, ଯେନ୍ ଧାର୍ମିକର ପ୍ରବଚନ ଦେସନ୍, ତ ହେମାନେ ଏମାନଙ୍କର ଚ୍ୟାନେଲ୍ ଏନ୍ତା ମୁଇଁ ଶୁନିଛେଁ, ହଜବେଣ୍ଡ ୱାଇଫ୍ ମାନେ ୱାଇଫ୍ କିନି ହଜବେଣ୍ଡ ଏଠାନେ ଖାଇବାର୍ କଥା। ବାକି ତ ହଜବେଣ୍ଡ ମାନେ ଖାଇ ଦଉଛନ୍, ବାକି ଲୋକର୍ କାଣା ଏ। ତ ଇନ ଆଚାର୍ ସାଙ୍ଗେ ପାପଡ଼ ସାଙ୍ଗେ ଶାଗ୍ ଆର୍ ପଖାଲ୍, ଓହୋ, ଜମିଗଲା। ଆଜିର ଭାତ ଶାଗ୍ ତୁନ୍ ଦିନ ପୁରା ବନିଗଲା ମୋର୍। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଇନ ଶେଷ କରସି। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ bye bye and take care. ଜଲ୍ଦି ଜଲ୍ଦି ଆସିବି, ଫେର୍ ଭିଡ଼ିଓରେ ଦେଖା କର୍ମା।